ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ 2024 ନନ୍ଦାହାଣ୍ଡି ବ୍ଲକ ଧଣ୍ଡରାସ୍ଥିତ ଶୈବପୀଠରୁ ଶୁଭାରମ୍ଭ କରାଯାଇଛି। ସଭାପତି ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ମଣ୍ଡେଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଡିସେମ୍ବର 6ରୁ 10 ତାରିଖ ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ମଣ୍ଡେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଜି ନନ୍ଦାହାଣ୍ଡି ବ୍ଲକରୁ ଆରମ୍ଭ କରି ସମସ୍ତ ବ୍ଲକରେ ଏହି କାର୍ଯ୍ୟକ୍ରମ କରାଯିବ। ନବରଙ୍ଗପୁର ଜିଲ୍ଲାର ପାରମ୍ପରିକ ବାଜା ସହ ଆଦିବାସୀ ନାଚ ମାଧ୍ୟମରେ କାର୍ଯ୍ୟକ୍ରମ କରାଯାଇଛି। ଏହି ମଣ୍ଡେଇ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ହୋଇଆସୁଛି, ତେଣୁ ପ୍ରଶାସନ ତରଫରୁ ଏହାର ଆୟୋଜନ କରିଛନ୍ତି। ଜିଲ୍ଲାର ଶିକ୍ଷା ସଂସ୍କୃତିକୁ ବଜାୟ ରଖିବାକୁ ଅତିଥିମାନେ କହିଥିଲେ। ଜିଲ୍ଲାର କଳା ସଂସ୍କୃତିକୁ କିପରି ଆଗେଇ ନେଇହେବ, ସେଥିପାଇଁ ମଣ୍ଡେଇ ଶୁଭାରମ୍ଭ ହୋଇଛି ବୋଲି ଅତିଥିମାନେ କହିଛନ୍ତି। ବ୍ଲକର ତଥା ଜିଲ୍ଲାର ମହିଳା, ପୁରୁଷ, ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସରକାରଙ୍କ ତରଫରୁ ଏହି ମଣ୍ଡେଇ କାର୍ଯ୍ୟକ୍ରମ 2002 ମସିହାରୁ ଆରମ୍ଭ କରାଯାଇଥିଲା। ଢେମସା ନାଚ, ଆଦିବାସୀ ନାଚ, ଜିଲ୍ଲାର ସଂସ୍କୃତି ପରମ୍ପରା ଅନୁସାରେ ଏକ ବିଶାଳ ରାଲି ସହ ମଶାଲ ଧରି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ନବରଙ୍ଗପୁର ଜିଲ୍ଲାକୁ, ନବରଙ୍ଗପୁର ଜିଲ୍ଲାର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚିତ କରାଇଥିବା ମଣ୍ଡେଇ ନବରଙ୍ଗପୁର 2024 ଆଜି ନନ୍ଦାହାଣ୍ଡି ବ୍ଲକର ଧଣ୍ଡରାସ୍ଥିତ ମା ଡଙ୍ଗରଦେଇଙ୍କର ପୀଠ ତଥା ଝାଡ଼େଶ୍ୱର ପ୍ରଭୁଙ୍କର ପୀଠରୁ ଆଜି ଶୁଭାରମ୍ଭ ହେଇଛି। ଆଜି ଦେଖିଥିବେ, ହଜାର ହଜାର ଲୋକ ନବରଙ୍ଗପୁର ଜିଲ୍ଲା ସାରାରୁ ସମସ୍ତଙ୍କ ପ୍ରତିନିଧି ସହିତ ସ୍ଥାନୀୟ ସମସ୍ତ ନାଚ ଗୀତ ସହିତ ଆମେ ଆସିଲେ। ଆଉ ଆମର ସୌଭାଗ୍ୟ, ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କ ସହିତ ସମସ୍ତ ନିର୍ବାଚିତ ପ୍ରତିନିଧି ଓ ସମସ୍ତ ଏମଏଲଏ ଏଇଠି ଆସିକି ଉପସ୍ଥିତ ହେଲା। ଭବ୍ୟ ଦିବ୍ୟ ଆୟୋଜନ ହେଲା। ଆଜିଠୁ ନବରଙ୍ଗପୁର ଜିଲ୍ଲାର ମଣ୍ଡେଇ ସ୍ଥାନୀୟ କ୍ଷେତ୍ରରେ ଆରମ୍ଭ ହେଲା, ଜିଲ୍ଲାର ଶୁଭାରମ୍ଭ ହେଲା। ତାର ଲୋଗୋ ମଧ୍ୟ ଉନ୍ମୋଚନ ହେଲା ଆଉ ଗୀତ ମଧ୍ୟ ଉନ୍ମୋଚନ ହେଲା। ଏଇଟା ଦୀର୍ଘ 5 ତାରିଖ, 4 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ବ୍ଲକ ପଞ୍ଚାୟତରେ ଆରମ୍ଭ ହେବ। ଆଉ ଜିଲ୍ଲାସ୍ତରୀୟ ମଣ୍ଡେଇ ଆସନ୍ତା ଡିସେମ୍ବର ମାସ 6, 7, 8 ମଣ୍ଡେଇ ହେବ ଏବଂ 9, 10 ପଲ୍ଲିଶ୍ରୀ ମେଳା ହେବ।
ନବରଙ୍ଗପୁର ଜିଲ୍ଲାର ଯେଉଁ ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ଅଛି ମଣ୍ଡେଇ, ତାର ମଣ୍ଡେଇ 2024ର ଆଜି ଶୁଭାରମ୍ଭ ମଶାଲ ରାଲି ସହିତ ଯେଉଁ ନନ୍ଦାହାଣ୍ଡି ବ୍ଲକର ଧଣ୍ଡରା ମନ୍ଦିର ଠାରୁ ଆଜି ଆରମ୍ଭ ହେଇଛି। ଏଥିପାଇଁ ଯେଉଁ ଆମର ପାଖାପାଖି ଯେଉଁ ତିନିଟା ବ୍ଲକ ଅଛନ୍ତି, ନନ୍ଦାହାଣ୍ଡି, ତେନ୍ତୁଳିଖୁଣ୍ଟି ଆଉ ନବରଙ୍ଗପୁର ବ୍ଲକ, ତାଙ୍କର ମିଳିତ ଆନୁକୂଲ୍ୟରେ ଏଇଟା ଅନୁଷ୍ଠିତ ହେଇଛି। ଆଜିଠୁ ଆଗାମୀ 15 ଦିନ ପର୍ଯ୍ୟନ୍ତ 6, 7, 8, 9, 10 ଯେତେବେଳେ ଜିଲ୍ଲାସ୍ତରୀୟ ମହୋତ୍ସବ ନବରଙ୍ଗପୁରରେ ଅନୁଷ୍ଠିତ ହେବ, ସବୁ ଜିଲ୍ଲାରେ ବହୁତ ପ୍ରକାରର କମ୍ପିଟିସନ୍ସ ଅର୍ଗାନାଇଜ କରାଯିବ, ସାଂସ୍କୃତିକ କାର୍ଯ୍ୟକ୍ରମ ଅର୍ଗାନାଇଜ କରାଯିବ ଏବଂ ତା ଦ୍ୱାରା ଯେଉଁ ଜିଲ୍ଲାର ଜନଜାତିମାନଙ୍କର ଯେଉଁ ଟ୍ରାଇବାଲ ପ୍ରତିଭା ସବୁ, ଲୁକାୟିତ ପ୍ରତିଭା ସବୁ ଅଛି, ତାକି ସେଟାର ଯେମିତି ଅନ୍ୱେଷଣ କରାଯାଇ ପାରିବ। ଆମେ ଆଶା କରୁଛୁ ସମସ୍ତଙ୍କ ସପୋର୍ଟ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକଗଣ, ଯେତିକି ମାନ୍ୟବର ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଅଛନ୍ତି ଏବଂ ଯେତିକି ଜନପ୍ରତିନିଧି ଅଛନ୍ତି, ପ୍ଲସ୍ ପ୍ରେସ୍ ମିଡ଼ିଆର ଭାଇ ଭଉଣୀ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସମସ୍ତଙ୍କ ମିଳିତ ସହଯୋଗରେ ଏବଂ ଉଭୟ ନବରଙ୍ଗପୁରର ସବୁ ଜନସାଧାରଣଙ୍କ ସହଯୋଗରେ ଏଥରକ ବହୁତ ମହା ଆଡମ୍ବର ସହିତ ମଣ୍ଡେଇ 2024 ଅନୁଷ୍ଠିତ ହେବ ଏବଂ ସମସ୍ତଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ମେମୋରି ଆଉ ସ୍ମୃତି ହେଇକି ରହିବ।
ନନ୍ଦାହାଣ୍ଡିରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।